ଦିଲ୍ଲୀରେ ଥିବା 8 ଲକ୍ଷରୁ ଅଧିକ ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ଉଦ୍ୟମ କରିଛି ବିଜେପି। ମିଳିଥିବା ଖବର ଅନୁସାରେ ଦିଲ୍ଲୀରେ ଡେରା ପକାଇଛନ୍ତି ଓଡ଼ିଶା ବିଜେପିର ସମସ୍ତ ସାଂସଦ। ସେହିପରି ଓଡ଼ିଶାରୁ ଯୁବ ବିଜେପିର ଏକ 35 ଜଣିଆ ଟିମ୍ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ସେପଟେ ଓଡ଼ିଆଙ୍କୁ ଭୋଟ ହାତେଇବା ପାଇଁ ଘରରୁ ଘରକୁ ବୁଲି ପ୍ରଚାର କରିଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ। ମାଇକ୍ରୋ ମ୍ୟାନେଜମେଣ୍ଟ କରି ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରିଛନ୍ତି। ପ୍ରଥମ ଥର ପାଇଁ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ ମୃଦୁଳା ପ୍ରଧାନ ମଧ୍ୟ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ହାଇୱା ବିଜେପି ସପକ୍ଷରେ ରହିବ ବୋଲି ଦମ୍ଭୋକ୍ତି କରିଛନ୍ତି ବିଜେପି ନେତା ଓ ମନ୍ତ୍ରୀ।
ଆମ ଗହଣରେ ଅଛନ୍ତି ନୁପୁର। ଏମିତି କହିଲେ ହବନି।
ଦିଲ୍ଲୀରେ ଡେରା ପକାଇଛନ୍ତି ଓଡ଼ିଶା ବିଜେପିର ସମସ୍ତ ସାଂସଦ। ସେହିପରି ଓଡ଼ିଶାରୁ ଯୁବ ବିଜେପିର ଏକ 35 ଜଣିଆ ଟିମ୍ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ସେପଟେ ଓଡ଼ିଆଙ୍କୁ ଭୋଟ ହାତେଇବା ପାଇଁ ଘରରୁ ଘରକୁ ବୁଲି ପ୍ରଚାର କରିଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ। ମାଇକ୍ରୋ ମ୍ୟାନେଜମେଣ୍ଟ କରି ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରିଛନ୍ତି। ପ୍ରଥମ ଥର ପାଇଁ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ ମୃଦୁଳା ପ୍ରଧାନ ମଧ୍ୟ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ହାଇୱା ବିଜେପି ସପକ୍ଷରେ ରହିବ ବୋଲି ଦମ୍ଭୋକ୍ତି କରିଛନ୍ତି ବିଜେପି ନେତା ଓ ମନ୍ତ୍ରୀ।
ଆମ ଗହଣରେ ଅଛନ୍ତି ନୁପୁର। ଏମିତି କହିଲେ ହବନି।